କମିବ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ସହିତ ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗ ସହିତ କାମ କରିଛି ସେଭ୍ ଲାଇଫ୍ ଫାଉଣ୍ଡେସନ୍। ଏନେଇ ପରିବହନ କମିଶନର, ସଡ଼କ ସୁରକ୍ଷା, ରାଜ୍ୟ ପରିବହନ ପ୍ରାଧିକରଣ ଏବଂ ସେଭ୍ ଲାଇଫ୍ ଫାଉଣ୍ଡେସନ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଅନ୍ୟ ରାଜ୍ୟରେ ଦୁର୍ଘଟଣାକୁ କମାଇ ସଫଳତା ହାସଲ କରିଥିବା ସେଭ୍ ଲାଇଫ୍କୁ ଭରସା କରିଛନ୍ତି ରାଜ୍ୟ ସରକାର।
ସଡ଼କ ନେଉଛି ଜୀବନ। ବ୍ଲାକ୍ ସ୍ପଟରେ ମୁଣ୍ଡ ପରେ ମୁଣ୍ଡ ଗଡୁଛି। କଣ ପାଇଁ ବଢୁଛି ଦୁର୍ଘଟଣା? ବେପରୁଆ ଗାଡ଼ି ଚାଳନା ଯାଉଛି କି ଜୀବନ? ସଡ଼କର ତ୍ରୁଟିପୂର୍ଣ୍ଣ କାମ ଏଥିପାଇଁ ଦାୟୀ କି? ରାଜ୍ୟ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ। ବ୍ଲାକ୍ ସ୍ପଟ କାରଣ ଖୋଜିବା ସହ ଦୁର୍ଘଟଣା ରୋକିବା ପାଇଁ ବେସରକାରୀ ସଂଗଠନର ସହାୟତା ନେଇଛି, ଯେଉଁଥିପାଇଁ ସଡ଼କ ସୁରକ୍ଷା ଉପରେ କାର୍ଯ୍ୟ କରୁଥିବା ଅଗ୍ରଣୀ ସଂସ୍ଥା ସେଭ୍ ଲାଇଫ୍ ଫେଡେରେସନ ଏସ୍ଏଲ୍ଏଫ୍ ସହ ପରିବହନ ବିଭାଗ ଏମ୍ଓୟୁ ସ୍ୱାକ୍ଷର କରିଛି। ତଥ୍ୟ ଅନୁସାରେ ଓଡ଼ିଶା ଏବେ ଦୁର୍ଘଟଣାରେ ଦେଶର 15ତମ ସ୍ଥାନରେ ଅଛି। ସେହିପରି ବର୍ଷକ ଭିତରେ ଯେଉଁ ସ୍ଥାନରେ 35 ଥର ଦୁର୍ଘଟଣା ଘଟେ, ତାହାକୁ ବ୍ଲାକ୍ ସ୍ପଟ ଭାବେ ଚିହ୍ନଟ କରାଯାଏ। ଓଡ଼ିଶାରେ 365ଟି ସ୍ଥାନକୁ ବ୍ଲାକ୍ ସ୍ପଟ ଭାବେ ଚିହ୍ନଟ କରାଯାଇଛି। ସବୁଠୁ ଅଧିକ ଦୁର୍ଘଟଣା ଘଟୁଛି ଚଣ୍ଡିଗଡ଼ରୁ ବାଲେଶ୍ୱର ମଧ୍ୟରେ। ରାଜଧାନୀ ଭୁବନେଶ୍ୱର ଆରଟିଓ 1 ଅଧୀନରେ 8 ଓ ଆରଟିଓ 2 ଅଧୀନରେ 22ଟି ସ୍ଥାନରେ ବ୍ଲାକ୍ ସ୍ପଟ ଚିହ୍ନଟ ହୋଇଛି। ତେବେ ଏସ୍ଏଲ୍ଏଫ୍ ପ୍ରଥମେ ରାଜ୍ୟର 100ରୁ ଅଧିକ ଅସୁରକ୍ଷିତ ସ୍ଥାନକୁ ଚିହ୍ନଟ କରି ପରିବହନ ବିଭାଗକୁ ଜଣାଇବ। ଆସନ୍ତା 3 ବର୍ଷ ମଧ୍ୟରେ ଓଡ଼ିଶା ରାସ୍ତାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରିବହନ କମିଶନର ଶ୍ରୀ ଅରୁଣ ବୋଥ୍ରା କହିଛନ୍ତି କି ଏହି ଏମ୍ଓୟୁ କାର୍ଯ୍ୟକାରୀ ହେବା ପରେ ରାଜ୍ୟରେ ସଡ଼କ ମୃତ୍ୟୁହାର ପ୍ରାୟ 30ରୁ 50% ହ୍ରାସ ପାଇବ।
उड़ीसा में ने जो कमिटमेंट दिखाया है, जो अपना एक विजन सेट किया है कि वो यहाँ पर सड़क दुर्घटनाओं को एक बहुत ही सिग्निफिकेंट तरीके से कम करेंगे, ये बहुत ज़रूरी है। हम कन्विंस्ड हैं कि अगले 2 से 3 साल में हम उड़ीसा में एक बहुत ही सिग्निफिकेंट तरीके से यहाँ पर जो दुर्घटनाएं हो रही हैं, मौतें हो रही हैं, उसको हम कम कर सकें।
ଯୋଉଠି ଯୋଉଠି ତାଙ୍କୁ କାମ ଦିଆହେଇଛି, ସେମାନେ 30ରୁ 50% ଆକ୍ସିଡେଣ୍ଟ ଆଉ ଆକ୍ସିଡେଣ୍ଟ ଡେଥ୍ କମେଇ ଦେଇଛନ୍ତି। ତାଙ୍କର ପରଫର୍ମାନ୍ସ ଯେତେବେଳେ ଆମେ ଦେଖିଲୁ ଆମ ଷ୍ଟେଟ୍ରେ ବି ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କର ଡେଥ୍ ହେଉଛି। ସେଥିରୁ ଗୋଟେ ଷ୍ଟେପ୍ ଆଜି ଏ ହେଲା MOU signing with Save Life Foundation. Next 3 ବର୍ଷ ଏମାନେ ଆମକୁ ଏଠି କନସଲଟେସନ୍ ଦେବେ, ଏକ୍ସପର୍ଟ ଆଡ଼ଭାଇସ୍ ଦେବେ।
ସଡ଼କ ସୁରକ୍ଷା କ୍ଷେତ୍ରରେ କାମ କରୁଥିବା ସୂଚନା ଅଧିକାରୀ କର୍ମୀ ସୁବ୍ରତ ନନ୍ଦ ଏନେଇ ପରିବହନ ବିଭାଗକୁ ଟାର୍ଗେଟ କରିଛନ୍ତି। ବ୍ଲାକ୍ ସ୍ପଟ ପାଇଁ ଗ୍ରାସ ରୁଟ୍ରେ କାମ କିଏ କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। Supreme Court Committee on Road Safety ନିର୍ଦ୍ଦେଶ ନା ଠିକଣା ଢଙ୍ଗରେ ରାଜ୍ୟ ସରକାର ମାନୁଛନ୍ତି ନା ନୂଆ ମୋଟର ଭେହିକିଲ ଆକ୍ଟ ଆସିବା ପରେ ମିଳିତ ଭାବେ କାମ ହେଉଛି? ଏମ୍ଓୟୁ କେବଳ ଲୋକ ଦେଖାଣିଆ, ଗ୍ରାସରୁଟ୍ରେ କାମ ହେଉନି।
କେବଳ ନିଷ୍ପତ୍ତି ଗ୍ରହଣ କରିଦେଲେ ଦୁର୍ଘଟଣା ହ୍ରାସ ପାଇବ ନାହିଁ। ଗ୍ରାଉଣ୍ଡ ରିଏଲିଟିରେ ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ ଗୋଟେ ସେପାରେଟ୍ ଡାଇରେକ୍ଟେଡ୍ ରୋଡ଼ ସେଫ୍ଟିର କରିବାକୁ ପଡ଼ିବ, ଯେଉଁଥିରେ କି ସବୁ କାମକୁ ମନିଟରିଂ କରିହେବ ଏବଂ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଏଡିଏମ୍କୁ ବି ଦାୟିତ୍ୱ ଦେବାକୁ ପଡ଼ିବ ରୋଡ଼ ସେଫ୍ଟି ମ୍ୟାନେଜମେଣ୍ଟ ପାଇଁ। ଏହି ମ୍ୟାନେଜମେଣ୍ଟ କଲେ ଏବଂ ବିଭିନ୍ନ ସମୟରେ ବୈଠକ ବସିଲେ ଯାଇକି ଦୁର୍ଘଟଣା କମିବ।
ଏବେ ପ୍ରଶ୍ନ ଉଠୁଛି କି ଜବରଦଖଲ ପାଇଁ ସୃଷ୍ଟି ହେଉଛି କି ବ୍ଲାକ୍ ସ୍ପଟ? ରାସ୍ତାରେ ଖାଲଖମା ବ୍ଲାକ୍ ସ୍ପଟର ମୁଖ୍ୟ କାରଣ କି? ବ୍ଲାକ୍ ସ୍ପଟର 100 ମିଟର ଆଗରୁ କାହିଁକି ଲାଗୁନି ଲାଇଟ୍? ବହୁ ଦୁର୍ଘଟଣା ସ୍ଥାନର 2 କିଲୋମିଟର ଆଗରୁ ଲାଗୁଛି କି ସତର୍କ ବୋର୍ଡ? ମଦ୍ୟପାନ ଓ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ପ୍ରମୁଖ କାରଣ କି? ନୂଆ ନିୟମ ଲାଗୁ ହେବା ପରେ ପାର୍ଲାମେଣ୍ଟାରୀ କମିଟି, ଜିଲ୍ଲା ରୋଡ ସେଫ୍ଟି କମିଟି ଓ ରୋଡ ସେଫ୍ଟି ମନିଟରିଂ କମିଟି ଯେପର୍ଯ୍ୟନ୍ତ ମିଳିମିଶି କାମ କରିନାହାନ୍ତି, ସେ ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣା ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।